ଜଳେଶ୍ୱର ତହସିଲ ଅଫିସରେ କାର୍ଯ୍ୟରତ ସେକ୍ସନ ଅଫିସରଙ୍କ ଅକାଳ ବିୟୋଗରେ ତହସିଲ ପରିସରରେ ଶୋକସଭା ଅନୁଷ୍ଠିତ। ସୂଚନା ଅନୁସାରେ, ଜଳେଶ୍ୱର ତହସିଲରେ କାର୍ଯ୍ୟରତ ସେକ୍ସନ ଅଫିସର ବଂଶୀଧର ମାଝୀ ଗତ 2019 ମସିହା ଅକ୍ଟୋବର ମାସରେ ଜଳେଶ୍ୱରରେ ତହସିଲରେ କାର୍ଯ୍ୟ ଆରମ୍ଭ କରିଥିଲେ। ଆସନ୍ତା 2025 ମାର୍ଚ୍ଚ ମାସ 31 ତାରିଖରେ ଅବସର ନେବାକୁ ଥିବାବେଳେ ଗତ 6 ତାରିଖ ଦିନ 2ଟା ସମୟରେ କାର୍ଯ୍ୟରତ ଅବସ୍ଥାରେ ହଠାତ୍ ଦେହ ଅସୁସ୍ଥ ଲାଗିବାରୁ ତହସିଲଦାରଙ୍କୁ କହି ଅଫିସରୁ ଛୁଟି ନେଇ ନିଜର ଘର ରେମୁଣା ଥାନା ହାତିଆଗଣ୍ଡ ଗ୍ରାମକୁ ଯାଇଥିଲେ। ତେବେ ଗତକାଲି 3ଟା ସମୟରେ ତାଙ୍କର ଦେହ ଅତ୍ୟଧିକ ଖରାପ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଶ୍ରୀ ମାଝୀ ସନ୍ଧ୍ୟା 7ଟା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଅକସ୍ମାକ ବିୟୋଗରେ ସପରିବାର ମର୍ମାହତ ହୋଇପଡ଼ିଥିଲେ। ଆଜି ସକାଳ 10ଟା ସମୟରେ ଜଳେଶ୍ୱର ତହସିଲ ପରିସରରେ ତହସିଲଦାର ସଞ୍ଜୟ କୁମାର ପଣ୍ଡାଙ୍କ ଉପସ୍ଥିତିରେ ଅତିରିକ୍ତ ତହସିଲଦାର ଅଭୟ କୁମାର ସ୍ୱାଇଁ, ଏସ୍ଆର୍ଏ ବିଜୟ କୁମାର ଦାସ, ଗୌରାଙ୍ଗ ଦାସ, ସନ୍ତୋଷ ଭଞ୍ଜ, ଯଶୁମତୀ ଦଳେଇ, ମାୟାବତୀ ମାଝୀ, ରଜତ କୁମାର କାଣ୍ଡି, ଇନ୍ସପେକ୍ଟର ଗୌରାଙ୍ଗ ଜେନା, ଡିଓ ଏସ୍କେ ସୁଦିଆ, ସଞ୍ଜୀବ କୁମାର ବାରିକ, ଅମିନ ରାଜେଶ କୁମାର ସିଂ, ସମସ୍ତ ଆର୍ଆଇ ଶୋକସଭା ପାଳନ କରାଯାଇ 2 ମିନିଟ୍ ତାଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିବା ସହ ସ୍ୱର୍ଗତ ମାଝୀଙ୍କ ସହ ଶେଷ ଦର୍ଶନ କରିବା ଏବଂ ତାଙ୍କର ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବାକୁ ତହସିଲଦାରଙ୍କ ସହ କର୍ମଚାରୀମାନେ ହାତିଆଗଣ୍ଡ ଯାଇଥିବା ଜଣାପଡ଼ିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଜଳେଶ୍ୱର ତହସିଲରେ ଯେଉଁ ବଡ଼ବାବୁ ହଠାତ୍ ତାଙ୍କ ବିୟୋଗ ହେଲା, କ'ଣ ସେ ବିଷୟରେ ଜାଣିତେ ସାର୍ କହିବେ?
ଆମର ବଡ଼ବାବୁ ବଂଶୀଧର ମାଝୀ, ଯିଏ ଆମର ବଡ଼ବାବୁ ଥିଲେ ଜଳେଶ୍ୱର ତହସିଲରେ, ସେ ଗତକାଲି ଛୁଟିରେ ଥିଲେ, ତାଙ୍କ ଦେହ ଅସୁସ୍ଥ ଥିଲା। କାଲି ସନ୍ଧ୍ୟା 7ଟା 15ରେ ଆମେ ଖବର ପାଇଲୁ ଯେ ତାଙ୍କର ଦେହାନ୍ତ ହୋଇଯାଇଛି ବାଲେଶ୍ୱର ହସ୍ପିଟାଲରେ। ତାଙ୍କର ଶଳାଙ୍କ ସହିତ ଯୋଗାଯୋଗ କରିବାରୁ ସେ ଜଣାପଡ଼ିଲା ତାଙ୍କର ଯେ ତାଙ୍କ ଦେହ 3ଟା ବେଳେ ଟିକେ ବିଗିଡ଼ିଗଲା, ତାଙ୍କର ଷ୍ଟ୍ରୋକ୍ ଟାଇପ୍ର ହେଲା ଆଉ ତାଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରାଯାଇଥିଲା ଏବଂ ସନ୍ଧ୍ୟା 7ଟା ପରେ ତାଙ୍କର ଦେହାନ୍ତ ହୋଇଯାଇଛି। ଆଉ 7ଟା 15 ସୁଦ୍ଧା ଆମକୁ ଖବର ଆସିଲା। ଆଉ ତାଙ୍କର ପୋଷ୍ଟମର୍ଟମ୍ ଆଜି ହେଉଛି, ଏବେ ଏବେ ଖବର ମିଳିଛି ପୋଷ୍ଟମର୍ଟମ୍ ହେଉଛି। ଆଉ ପୋଷ୍ଟମର୍ଟମ୍ ପରେ ତାଙ୍କର ବଡ଼ି ହସ୍ତାନ୍ତର କରାଯିବ। ଆମେ ତହସିଲ ତରଫରୁ ଏବେ ଯାଉଛୁ, ତାଙ୍କ ପୁଷ୍ପାଞ୍ଜଳି ଅର୍ପଣ କରିବୁ, ତାଙ୍କ ଦେଖିକରି ଡେଡ଼୍ ବଡ଼ିକି ଶ୍ରଦ୍ଧା ସୁମନ ଅର୍ପଣ କରିକିରି ଫେରିବୁ।
ତହସିଲ ତରଫରୁ ତ ଷ୍ଟାଫ୍ ତରଫରୁ ଶୋକସଭା ପାଳନ କରିଥିଲେ କି ସାର୍?
ଶୋକସଭା ଏବେ ପାଳନ କରାଗଲା। ଆମେ 10ଟା 15 ସମୟରେ ତହସିଲ ଅଫିସରେ ତାଙ୍କ ପାଇଁ ଶୋକ ପାଳନ ପ୍ରସ୍ତାବ ଆଗତ କରି ଶୋକ 2 ମିନିଟ୍ ନୀରବ ପ୍ରାର୍ଥନା କରାଗଲା।